ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜିକାଲି ଷ୍ଟିଲ୍ ବାସନକୁ ବହୁଳ ଭାବେ ବ୍ୟବହାର କରାଯାଉଛି, କିନ୍ତୁ ଏଗୁଡ଼ିକ ଯଦି ଠିକ୍ ଭାବରେ ସଫା ନ ହୁଏ, ତେବେ ତାହା କଳା ପଡ଼ିଯାଇଥାଏ ଏବଂ ତାହାକୁ ବ୍ୟବହାର କରିବା ପାଇଁ ମଧ୍ୟ ଘୃଣା ସୃଷ୍ଟି ହୁଏ। ଆଜି ଏହି ଭିଡ଼ିଓରେ ଜାଣିବା କିପରି ସହଜ ଉପାୟରେ ଏସବୁ ବାସନକୁ ସଫା କରିହେବ। ଆସନ୍ତୁ ଜାଣିବା। ଷ୍ଟିଲ୍ ବାସନରେ ଚା ଅଥବା କୌଣସି ପ୍ରକାରର ଦାଗ ହୋଇଯାଇଥିଲେ ୱାସିଂ ପାଉଡ଼ରରେ ଚୁମୁଟେ ଲୁଣ ମିଶାଇ ସେହି ବାସନକୁ ମାଜନ୍ତୁ, ସମସ୍ତ ଦାଗ ସାଥି ସାଥି ସଫା ହୋଇଯିବ। ଷ୍ଟିଲର ବାସନ ଯଦି ତେନ୍ତୁଳି ରସରେ ସଫା କରାଯାଏ, ତାହା ଚମକି ଉଠେ। ବାସନ ଅଥବା କ୍ରାକରି ସଫା କରିବା ପାଇଁ ସିଝା ଚା ପତିରେ ଚିମୁଟେ ଭିମ୍ ମିଶାଇ କରି ବାସନକୁ ମାଜନ୍ତୁ, ସେଥିରେ ସ୍ୱାଭାବିକ ଉଜ୍ଜଳତା ଆସିଯିବ। ଷ୍ଟିଲର ୱାଶ୍ ବେସିନ୍ ବେକିଂ ସୋଡ଼ାରେ ସଫା କରନ୍ତୁ, ତାହା ଚିକ୍ ଚିକ୍ କରିବ। ଷ୍ଟେନଲେସ୍ ଷ୍ଟିଲର ବାସନ ଯଦି ଅଧିକ ମଇଳା ହୋଇଯାଇଥାଏ, ତାହେଲେ ତାକୁ ସିରକା ମିଶା ପାଣିରେ ସଫା କଲେ ତାହା ନୂଆ ପରି ଚକମକ ହୋଇ ଉଠିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।